ଲକ୍ଷ୍ନୌଠାରୁ ମ୍ୟାଚ୍ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍, ବାଙ୍ଗାଲୋର ଏଇ ତିନିଟି ଟିମ୍ ପାଇଁ ବହୁତ ଫାଇଦା ଭାଇ। ସେମାନେ ଚାହିଁଲେ ଟପ୍ ୱାନ୍, ଟପ୍ ଟୁରେ ଫିନିଶ୍ କରିପାରିବେ ଭାଇ। ଭାଇ, ଏମାନଙ୍କୁ ବହୁତ ବଡ଼ ଚାନ୍ସ ମିଳିଛି ଭାଇ। ବିଶେଷ କରି RCB ଆଉ ପଞ୍ଜାବ, କାହିଁକିନା ଭାଇ, ଗୁଜୁରାଟର ଆଉ ଗୋଟେ ମ୍ୟାଚ୍ ବାକି ଅଛି। ଯଦି ଗୁଜୁରାଟ ସେଇ ମ୍ୟାଚ୍ଟାକୁ ଜିତିଲା, ତାର 18 ପଏଣ୍ଟ ଏବେ ଅଛି, 20 ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ। କିନ୍ତୁ ଯଦି RCB ଆହୁରି ଦୁଇଟା ମ୍ୟାଚ୍ ଅଛି, ପଞ୍ଜାବର ବି ଆଉ ଦୁଇଟା ମ୍ୟାଚ୍ ଅଛି, ସେମାନେ ଦୁଇଟା ମ୍ୟାଚ୍ ଯଦି ଜିତିଗଲେ 21 ପଏଣ୍ଟ ହେଇଯିବ ଭାଇ ଦୁଇ ଜଣ ଟିମ୍। ଭାଇ, 21 ଟିମ୍ରେ ସେମାନେ ଟପ୍ ଟୁ ଆଉ ଟପ୍ ୱାନ୍ରେ ଫିନିଶ୍ କରିବେ ଭାଇ। ଏଇଟା ବହୁତ ବଡ଼ ଚାନ୍ସ ଅଛି। ମୁମ୍ବାଇ ଇଣ୍ଡିଆନ୍ସ ବି ଭାଇ ହେଇପାରିବ, କାହିଁକିନା ତାର ଟିକେ କଷ୍ଟ ଅଛି, କିନ୍ତୁ ସେ ଚାହିଁଲେ ବି ଟପ୍ ୱାନ୍, ଟପ୍ ଟୁରେ ଫିନିଶ୍ କରିପାରିବ। କିନ୍ତୁ RCB ଆଉ ପଞ୍ଜାବ ଉପରେ ଟିକେ ଭରସା କରିବାକୁ ପଡ଼ିବ। କିନ୍ତୁ ଭାଇ, ପଞ୍ଜାବ ଆଉ RCB ପାଇଁ ବହୁତ ବଡ଼ ଚାନ୍ସ ଭାଇ ଏଇଟା। ହୁଏତ ଏଇଭଳିଆ ଚାନ୍ସ ଆଉ ମିଳିବନି ଭାଇ। ଯଦି RCB ଦୁଇଟା ଯାକ ମ୍ୟାଚ୍ ଜିତୁଛି, ତ ଟପ୍ ୱାନ୍ରେ ସେ ଫିନିଶ୍ କରିବ ଭାଇ। ବହୁତ ବଡ଼ ଫାଇଦା।